ସାଥୀ, ଏ ନିକଟରେ ଝରଣା କି ପୋଖରୀ କିଛି ନଥିଲା। ଦୂରକୁ ଯାଇକି ପାଣି ଆଣିବାରୁ ବିଳମ୍ବ ହେଇଗଲା। ମତେ କ୍ଷମା କରିବ ପ୍ରିୟ।
ତୁମେ କିଏ ଆଉ କାହା ପାଇଁ ପାଣି ଆଣିବା ପାଇଁ ଯାଇଥିଲ?
ପାଗଳ! ଆରେ ବାବା, ମୁଁ ତୁମ ପ୍ରାଣପ୍ରିୟ ଶିଖା। ତୁମକୁ ଶୋଷ ହେଲା ଯେ ପାଣି ଆଣିବା ପାଇଁ ଯାଇଥିଲି। ଏତେ ଶୀଘ୍ର ଭୁଲିଗଲ?
ହଉ ଠିକ ଯେ, ହେଲେ ତୁମର ଆଉ ମୋର ସମ୍ପର୍କ କେବେଠୁ?
ହେ ଭଗବାନ, ତମେ ମତେ ଥଟ୍ଟା କରୁଛ ନା?
ଆରେ ନା, ମୁଁ ଥଟ୍ଟା କରିନି। ତୁମକୁ ଯାଇ କହିନଥିଲି ମୋର ସ୍ମରଣ ଶକ୍ତି ହରେଇଥିଲି ବୋଲି। ଆଜି ମୋର ସବୁ କିଛି ମନେ ପଡ଼ିଯାଉଛି।
ତୁମେ ସତ କହୁଛ?
ହଁ, ମୁଁ ହଉଛି ପ୍ରତାପଙ୍କ ଯିବାର ପ୍ରଦୀପ। ବାବା ମୋର ପ୍ରତାପ କେଶରୀ, ମା ମୋର ପଦ୍ମାବତୀ। ଘରେ ମୋର ସମସ୍ତେ ଅଛନ୍ତି, ହେଲେ ମୁଁ ବହୁତ ଦିନ ହେଲା ଘରକୁ ଫେରିଲି ବୋଲି କେତେ ଯେ ବ୍ୟସ୍ତ ନ ହଉଥିବେ ମୋ ସ୍ତ୍ରୀ ଜ୍ୟୋତି।
ତାହେଲେ କଣ ଘରେ ତୁମ ଜଣେ ସ୍ତ୍ରୀ ବି ଅଛନ୍ତି?
ହଁ, ମତେ ଖରାପ ଭାବିବନି। ମୋର କିଛି ମନେ ନଥିଲା ବୋଲି ତୁମକୁ କହିନଥିଲି।
ଏବେ ମୋର କଣ ହବ?
ତୁମର ଅନୁଭୂତି ହେଲେ ଆମ ପ୍ରେମ ରାଣ, ତୁମକୁ ବି ହତାଦର କରିବି ନାହିଁ।
ଠିକ ଅଛି ସାଥୀ, ଅପା ରାଜି ହେଲେ ହେଲା। ଅନ୍ତତଃ ଜୀବନ ସାରା ତୁମ ସେବା କରିବାର ସୁଯୋଗ ତ ପାଇବି।
ଠିକ ଅଛି, ତାହେଲେ ଯିବ।
ତାହେଲେ ଚାଲ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। କି ଭଲ ମନ୍ଦ କି ହସ କାନ୍ଦ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଯେଉଁ ବନ୍ଧୁମାନେ ପ୍ରାଣନାଥ ଓ ହିରୋ ହିରୋଇନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କ କଳା।